ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିର ଉତ୍ସବ ସରିନାହିଁ, କାଲିଠୁ ଉତ୍ସବ ସକାଳଠୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ନବନିର୍ବାଚିତ ଆମର ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ତାଙ୍କ ମା ଅଛନ୍ତି କଳ୍ପନା ଢୋଲକିଆ ଏବଂ ଆମ ପାଖରେ ତାଙ୍କ କୁନି ଝିଅ ବି ଅଛି। ଆମ ସାଙ୍ଗରେ ଅଛନ୍ତି ଆମର ମନ୍ତ୍ରୀ ନିତ୍ୟାନନ୍ଦ ଭାଇ, ଆମ ସାଙ୍ଗରେ ବାବୁ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଭୁବନେଶ୍ୱର, ଜିଲ୍ଲା ସଭାପତି ନୂଆପଡ଼ା ଏବଂ ଉପସ୍ଥିତ ସମସ୍ତ ଯଦୁ ଭାଇଠୁ ପ୍ରସନ୍ନ ଭାଇଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମସ୍ତେ ପୁରା ଗୋଟେ ଟିମ୍ ହେଇକି ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ ରାସ୍ତାରେ ଆମେ ଟିକେ ପାର୍ଟି ଅଫିସରେ କାର୍ଯ୍ୟାଳୟରେ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ଏ କାର୍ଯ୍ୟକ୍ରମ ଥିଲା। ତେଣୁ ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଉଛନ୍ତି। ଜିତିବା ପରେ ଶପଥ ନେବା ପୂର୍ବରୁ ମିନିମମ୍ ଜଗନ୍ନାଥ ଦର୍ଶନ ହଉ। ମୁଁ ନିଶ୍ଚିତ ଭାବରେ ଏ ଉଦ୍ୟମ ତାଙ୍କର ମନର ଇଚ୍ଛା ପୂରଣ କରିବା ଦିଗରେ ଆମେ କେବଳ ପାର୍ଟି ଅଫିସରେ 5 ମିନିଟ୍ ତାଙ୍କୁ ଅଟକେଇବା କାର୍ଯ୍ୟକ୍ରମ ସ୍ଥିର ହେଲା। ମୁଖ୍ୟମନ୍ତ୍ରୀ ରାଜି ହେଲେ। କାଲି ରାତିରେ ଆମେ ବିଳମ୍ବିତ ରାତିରେ ନିଷ୍ପତ୍ତି କଲୁ ଯେ ଆମେ ଏଠି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମେ ସବୁ କଥା ହେଇକି ନିଷ୍ପତ୍ତି କଲା ପରେ ଆପଣମାନଙ୍କୁ ସୂଚନା ଲେଟ୍ ନାଇଟ୍ରେ ଦିଆଗଲା। ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେଇଛି ଏବଂ ଯେତେ ଧନ୍ୟବାଦ ଦେଲେ ନୂଆପଡ଼ା ଆମ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି, ନିଷ୍ଠାପର ଉଦ୍ୟମ କରିଛନ୍ତି, ନିଜ ଯେତିକି ନିଜର ବୁଦ୍ଧି ବିଦ୍ୟା ଯୋଗ୍ୟତା ଅଛି ସବୁକୁ ଲଗେଇଛନ୍ତି ନିର୍ବାଚନରେ। ସ୍ୱଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟରେ ଅଧିକ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ବିଶ୍ୱାସ ବିଶ୍ୱସନୀୟ ଭାରତୀୟ ଜନତା ପାର୍ଟି ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି। ଆପଣମାନେ ଜଗନ୍ନାଥ ଦର୍ଶନ ଯିବେ, ନହେଲେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ଅଟକିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।